ଅଭିନେତା ସୁଶାନ୍ତ ସିଂ ରାଜପୁତ ହତ୍ୟା ମାମଲାରେ ସିବିଆଇ ତଦନ୍ତକୁ ଜୋରଦାର କରିଛି। ଅନ୍ୟପଟେ ରିୟା ଚକ୍ରବର୍ତ୍ତୀଙ୍କ ଘରେ ମୁମ୍ବାଇ ପୋଲିସ ପହଞ୍ଚିଛି। ରିୟା ନିଜ ଜୀବନ ଆଉ ପରିବାର ଲୋକଙ୍କର ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ଦେବା ପାଇଁ ମୁମ୍ବାଇ ପୋଲିସକୁ ନିବେଦନ କରିଥିଲେ। ଏହାପରେ ମୁମ୍ବାଇ ପୋଲିସ ରିୟାଙ୍କ ବାସଭବନରେ ପହଞ୍ଚିଥିବାର ସୂଚନା ମିଳୁଛି। ସେପଟେ ତଦନ୍ତକାରୀ ଏଜେନ୍ସିର ଛାନଭିନ୍ ସପ୍ତମ ଦିନରେ ପହଞ୍ଚିଛି। ମାମଲାର ତଦନ୍ତରେ ସିବିଆଇ, ଇଡି ପରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଏଣ୍ଟ୍ରି ହୋଇଛି। ତିନିଟି ଯାକ ତଦନ୍ତକାରୀ ସଂସ୍ଥାର ରାଡାରରେ ଏବେ ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ପରିବାର ଲୋକ ଅଛନ୍ତି। ରିୟାଙ୍କ ଭାଇ ସୌଭିକଙ୍କୁ ସିବିଆଇ ପଚରାଉଚରା କରିଥିବା ବେଳେ ତାଙ୍କ ପାଇଁ ତାଙ୍କ ବାପାଙ୍କୁ ହାଜର ହେବା ପାଇଁ ସମନ ଜାରି କରିଛି ଇଡି। ରିୟାଙ୍କ ବାପାଙ୍କୁ କିଛି ତଥ୍ୟ ପ୍ରମାଣ ଦେବା ପାଇଁ ମଧ୍ୟ କୁହାଯାଇଛି। ତେବେ ଏହା କେଉଁ ତଥ୍ୟ, ସେ ସମ୍ପର୍କରେ କିଛି ଜଣାପଡ଼ିନାହିଁ। ଏହାଛଡ଼ା ବ୍ୟାଙ୍କ ଲକରର ଚାବି ମଧ୍ୟ ମାଗିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରିୟାଙ୍କ ଭାଇ ସୌଭିକ ସୁଶାନ୍ତଙ୍କ କମ୍ପାନୀର ପାର୍ଟନର ଥିଲେ, ତେଣୁ ତାଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିଛି। ଏପଟେ ସୁଶାନ୍ତଙ୍କ ବାପା କହିଛନ୍ତି ଯେ ତାଙ୍କ ପୁଅର ମୃତ୍ୟୁରେ ରିୟା ହିଁ ଦୋଷୀ ଆଉ ତାଙ୍କୁ ଶୀଘ୍ର ଗିରଫ କରାଯାଉ। ଅଭିନେତା ସୁଶାନ୍ତ ସିଂ ରାଜପୁତ ହତ୍ୟା ମାମଲାରେ ସିବିଆଇ ତଦନ୍ତକୁ ଜୋରଦାର କରିଛି। ଅନ୍ୟପଟେ ରିୟା ଚକ୍ରବର୍ତ୍ତୀଙ୍କ ଘରେ ମୁମ୍ବାଇ ପୋଲିସ ପହଞ୍ଚିଛି। ରିୟା ନିଜ ଜୀବନ ଆଉ ପରିବାର ଲୋକଙ୍କର ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ଦେବା ପାଇଁ ମୁମ୍ବାଇ ପୋଲିସକୁ ନିବେଦନ କରିଥିଲେ। ଏହାପରେ ମୁମ୍ବାଇ ପୋଲିସ ରିୟାଙ୍କ ବାସଭବନରେ ପହଞ୍ଚିଥିବାର ସୂଚନା ମିଳୁଛି। ସେପଟେ ତଦନ୍ତକାରୀ ଏଜେନ୍ସିର ଛାନଭିନ୍ ସପ୍ତମ ଦିନରେ ପହଞ୍ଚିଛି। ମାମଲାର ତଦନ୍ତରେ ସିବିଆଇ, ଇଡି ପରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଏଣ୍ଟ୍ରି ହୋଇଛି। ତିନିଟି ଯାକ ତଦନ୍ତକାରୀ ସଂସ୍ଥାର ରାଡାରରେ ଏବେ ସୁଶାନ୍ତଙ୍କ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ପରିବାର ଲୋକ ଅଛନ୍ତି। ରିୟାଙ୍କ ଭାଇ ସୌଭିକଙ୍କୁ ସିବିଆଇ ପଚରାଉଚରା କରିଥିବା ବେଳେ ତାଙ୍କ ପାଇଁ ତାଙ୍କ ବାପାଙ୍କୁ ହାଜର ହେବା ପାଇଁ ସମନ ଜାରି କରିଛି ଇଡି। ରିୟାଙ୍କ ବାପାଙ୍କୁ କିଛି ତଥ୍ୟ ପ୍ରମାଣ ଦେବା ପାଇଁ ମଧ୍ୟ କୁହାଯାଇଛି। ତେବେ ଏହା କେଉଁ ତଥ୍ୟ, ସେ ସମ୍ପର୍କରେ କିଛି ଜଣାପଡ଼ିନାହିଁ। ଏହାଛଡ଼ା ବ୍ୟାଙ୍କ ଲକରର ଚାବି ମଧ୍ୟ ମାଗିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରିୟାଙ୍କ ଭାଇ ସୌଭିକ ସୁଶାନ୍ତଙ୍କ କମ୍ପାନୀର ପାର୍ଟନର ଥିଲେ, ତେଣୁ ତାଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିଛି। ଏପଟେ ସୁଶାନ୍ତଙ୍କ ବାପା କହିଛନ୍ତି ଯେ ତାଙ୍କ ପୁଅର ମୃତ୍ୟୁରେ ରିୟା ହିଁ ଦୋଷୀ ଆଉ ତାଙ୍କୁ ଶୀଘ୍ର ଗିରଫ କରାଯାଉ।